ନାଁଟା?
ସମର କୁମାର ନାୟକ।
କେଉଁ ଚାକିରି କରୁଛ?
ଆର୍ମିରେ ଅଛି ମୁଁ।
ତୁମର କେତେ ଲୋକ ଠକି ହେଇଛି?
16,60,000 ଟଙ୍କା।
କିଏ ନେଇଛି ତୁମର?
ହିନାରାଣୀ ଧଳ।
ସେ କେମିତି କ'ଣ ତୁମ ତା ସହିତ ଲିଙ୍କ ହେଲା?
ସେ ଆମ ଗାଁରେ ଏମିତି ସେ ଆସି କହିଲା କି ଏମିତି ଆମର ମୋ ବାପାଙ୍କ ଦେହ ଖରାପ, ମୋ ବାପାଙ୍କୁ କ୍ୟାନ୍ସର, ଆଉ ମୋର ପଇସା ଟିକେ ନିହାତି ଦରକାର, 10-12 ଲକ୍ଷ ଏମିତି ଦରକାର। ମୁଁ ସେଇ ଇଏରେ ତାକୁ ମୁଁ କହିଲି ମୋର ଆଗେ ଏଗ୍ରିମେଣ୍ଟ କରିଦିଅ। ଏଗ୍ରିମେଣ୍ଟ କଲା ପରେ ମୁଁ ତାଙ୍କୁ ପଇସା ଦେଲି, ହାତ ହାତେ ଦେଇଛି। ତାପରେ ଏଗ୍ରିମେଣ୍ଟ ଏଇଠି ଆମର କୋର୍ଟରେ କରିଥିଲେ।
ଏଗ୍ରିମେଣ୍ଟ କେଉଁଠି କରିଥିଲ? ନୋଟାରୀ?
ହଁ।
ଏଗ୍ରିମେଣ୍ଟ କଲ?
ହଁ।
ଆଉ କେତେ ଫେଜରେ ପଇସା ଦେଲ?
ମୁଁ ଏକାଥରକେ ମୁଁ ମାନେ ରଖିଥିଲି ଘରେ ମୋ ଭଉଣୀ ବାହାଘର କରିବା ପାଇଁ। ସେ ପଇସା ମୁଁ ତାକୁ ଦେଲି।
ମାନେ ଆଟ୍ ଏ ଟାଇମ୍ 16 ଲକ୍ଷ ଦେଲ?
ହଁ, ନା, 12 ଲକ୍ଷ ଫାଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ କଲି। ତାପରେ 4,60,000 ଯେଉଁ ମୋ ନାଁରେ ମୋତେ ମିଛ ସତ କହି ମୋତେ କହିଲା କି ମୁଁ ତୁମ ନାଁରେ ଏମିତି ଗୋଟେ ସ୍କିମ୍ ଖୋଲୁଛି, ଇଏ କରୁଛି। ମୋତେ ଷ୍ଟେଟ୍ ବ୍ୟାଙ୍କକୁ ନେଇକି ଯାଇକି ମୋ ନାଁରେ 4,60,000 ଟଙ୍କାର ଲୋନ୍ କଲା। ମୋତେ ସେଇଟା କହିବି ନାହିଁ ସେ।
କେମିତି ଲୋନ୍ କଲା ତୁମ ନାଁ ନ କହିକି?
ମୋତେ କହିନାହିଁ ନା ମୁଁ ମୋ ନିଜ ପେ ସ୍ଲିପ୍ ଦେଇଛି, ନା ମୋ ଆଧାର କାର୍ଡ଼ ଦେଇଛି, ମୋର କୌଣସି ଡକୁମେଣ୍ଟରେ ମୁଁ ସାଇନ୍ ବି କରିନି। ଯେଉଁ ଲୋନ୍ ହେବା ପୂର୍ବରୁ ବ୍ୟାଙ୍କର ଯେଉଁ ଯେତେଟା ପେପରରେ ମୁଁ ସାଇନ୍ କରିବା ଦରକାର କି ନାହିଁ, ସେଇଟା ବି ମୁଁ କରିନାହିଁ। ଲାଷ୍ଟକୁ ମୋତେ ଖାଲି ଡକେଇଲା କି ବ୍ୟାଙ୍କ ଭିତରକୁ ଆସିକି ତୁମେ ଖାଲି ଥମ୍ବ ଆଉ ସାଇନ୍ ମାରିଦେଇକି ଯାଅ। ମୁଁ ଖାଲି ଏତିକି ଯାହା କରିଛି। ତାପରେ ମୁଁ ମୋ କତିରୁ ଯେତେବେଳେ ପଇସା ଆସିଲା ମୋ ଆକାଉଣ୍ଟକୁ, ମୁଁ ପଇସା ତାକୁ ସେଇଠି ସାଙ୍ଗେ ସାଙ୍ଗେ ତାକୁ 2 ଲକ୍ଷ ଟଙ୍କା ଦେଇଦେଲି। ତାପରେ ମୁଁ ପଛରେ ଜାଣିପାରିଲି କି ମୋର ଯେତେବେଳେ ୟାନରୁ ଦେଖିଲି, ଟେଷ୍ଟ ଇଏ କଲି, ତାପରେ ଦେଖିଲା ବେଳକୁ ମୋ ଆକାଉଣ୍ଟରେ ଲୋନ୍ ହେଇଛି। ଲୋନ୍ ହେଲା ପରେ 4,60,000 ଟଙ୍କାର।
କେତେ ଲୋନ୍? କେଉଁ ବ୍ରାଞ୍ଚ?
ନୂଆ ବଜାର ଷ୍ଟେଟ୍ ବ୍ୟାଙ୍କରୁ।
ହେଇଛି।
ହଁ। ତାପରେ ମୁଁ ଜାଣିପାରିକି ମୁଁ ଆଉ ମୋ କତିରେ ଆଉ 1.5 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ 2 ଲକ୍ଷ ଟଙ୍କା ଥିଲା, 1.5 ଲକ୍ଷ ଟଙ୍କା ଥିଲା, ମୁଁ ତାକୁ ଆଉ ଦେଲି ନାହିଁ। ତାପରେ ମୋତେ ସେ ଏଭଳିଆ ଠକେଇ ଚାଲିଛି। ମୁଁ ତାକୁ କହିନି ମୋ ପଇସାଟା ମୋତେ ଦେଇଦିଅ, ମୋତେ କ'ଣ ବାରଣ କରୁଛ, ଏମିତି ତ ବହୁତ କଥା କହିଛି ମୁଁ। ତାପରେ ସିଏ ମୋତେ କ'ଣ କହିଲା କି ଆଜି ଦେମି, କାଲି ଦେମି। ମୋତେ ବ୍ୟାଙ୍କର ମିଛ ସ୍ଲିପ୍, ଆଉ ମଝିରେ ମୋତେ କହିଲା କି ମୁଁ ଷ୍ଟେଟ୍ ବ୍ୟାଙ୍କ ଆଉ ଇଣ୍ଡିଆନ୍ ନଳାଙ୍ଗ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ନାଁରେ ମୁଁ କୋର୍ଟରେ କେସ୍ କରିଛି କି ମୋ ପଇସା ଡିପୋଜିଟ୍ କରୁନାହାନ୍ତି ବୋଲି। ତାପରେ ସେ କହିଲା ୟା ପାଇଁ କେତେ ଦିନ ଲାଗିବ? କହିଲା କି 14-15 ଦିନ ଲାଗିବ, ତୁମ ପଇସା ଆସିବ ନା ତୁମେ ଏକାଥରକେ ତୁମ ପଇସା ନେଇଯିବ। ଆଉ ତାର ବି ପ୍ରମାଣ ରଖିଛି ମୁଁ, ଯେଉଁ କୋର୍ଟରେ ମୋତେ ଯେଉଁ ଇଏ କରିଥିଲା ରେକର୍ଡ଼ିଂ ରଖିଛି। ସେ ମୋତେ ଏଇ ଟାଇପ୍ର ଏମିତି ସବୁ କହିଛି, ତାର ରେକର୍ଡ଼ିଂ ରଖିଛି ମୁଁ। ଆଉ ତାପରେ ଚେକ୍ ଫେକ୍ ଯାହା ବି ଏଗ୍ରିମେଣ୍ଟ ପେପର୍ ଇଏ ବି ସବୁ ରଖିଛି।
ନା, ମୋ କହିବା କଥା ହେଉଛି, ଯେତେବେଳେ ତୁମ ଝିଅ ସହିତ ଲିଙ୍କ କେମିତି ଆସିଲ? ଗାଁ ଝିଅ ହିସାବରେ ଆଇଲ ନା ଫେସବୁକ୍ ଫ୍ରେଣ୍ଡ?
ଗାଁ ଝିଅ ହିସାବରେ।
ଆସ ଲିଙ୍କ ଆସିଲ?
ହଁ।
ମାନେ ଏଇଭଳିଆ ଠକିର ଶିକାର ତମେ ଏକୁଟିଆ ଅଛ ନା ଆଉ କିଏ ହେଇଛନ୍ତି?
ମୋର ଆଉ ଗୋଟେ ସାଙ୍ଗ, ସିଏ ବି ଅଛି, ସେଇ ଭାରତୀୟ ସେନାରେ ବି ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ଅଛି।
ତାଠୁ କେତେ ନେଇଛି?
ତା କତିରୁ ନେଇଛନ୍ତି 4-5 ଲକ୍ଷ ଏମିତି, ତା କତିରୁ ବି ନେଇଛି। ଆଉ ତାକୁ ମୋତେ ଯେଉଁ ଭଳିଆ ଠକେଇ ଚାଲିଛି, ତାକୁ ବି ସେଇଭଳିଆ ଠକେଇ ଚାଲିଛି। ଆଜି ଦେମି, ମୋତେ ସେମ୍ କଥା କହିଥିଲା କି ତୁମେ ଏୟାରପୋର୍ଟରେ ଆସିବ, ତୁମେ ପଇସା ନେଇଯିବ, ଓହ୍ଲେଇବ ଏୟାରପୋର୍ଟରେ, ମୁଁ ତୁମ ପଇସା ଦେଇଦେମି, ତୁମେ ତୁମ ପଇସା ତୁମ ବାଟରେ ତୁମେ ନେଇକି ଯିବ। ମୁଁ ବି ତାକୁ ବି ସେମ୍ କଥା, ସିଏ ଯେବେ ଛୁଟିରେ ଆସିଥିଲା ତାକୁ ବି ସେମ୍ କଥା କୁହାହେଇଥିଲା କି ପଇସାଟା ସିଏ ଓହ୍ଲେଇବେ କି ତୁମେ ଓହ୍ଲେଇବ, ତୁମ ପଇସା ତୁମେ ନେବ, ତୁମେ ନେଇ ପଳେଇବ। ତାପରେ ଏମିତି ତା ମୋତେ ଫୋନ୍ କରିକି ମୋତେ ଧମକ ବି ଦେଇଛନ୍ତି।
ନା, ମୋ
ସାମ୍ବାଦିକ ଅଛନ୍ତି ଯେ ଆମର ସୁରେଶ ପରିଡ଼ା, ସେ ମୋତେ ଏମିତି ଧମକି ଦେଇଛନ୍ତି, ତୁ ମୋତେ ଏମିତି କଥା କହିଲୁ, ତୁ କାହିଁ ମୋତେ ମୁଁ ତତେ ଇଏ କରିଦେମି।
ନା, କହିବା କଥା, ଯେତେବେଳେ ତୁମେ ଏସବୁ ଘଟଣା ହେଲା, ତା ବାପା ମାଆଙ୍କୁ ଜଣେଇଲ?
ହଁ। ତା ବାପା ମା ହିଁ ମୋତେ ଠକେ। ତା ବାପା ମା ସହିତ କଥା ହେଇଥିଲି। ତା ମା କହିଲା କି ମୁଁ ଏଇ ଡେଟ୍ରେ ଦେଇଦେବି। ମୁଁ ସବୁ କହିଥିଲି ଏଇ ଡେଟ୍ରେ ଦେଇଦେବି। ତା ମା କ'ଣ ଯେଉଁଦିନ ଡେଟ୍ ହେଲା, ମୁଁ ଫୋନ୍ କଲା ବେଳକୁ ତା ମା ମୋତେ ମୋ ଫୋନ୍ କାଟି ଦେଇକି ମୋ ନମ୍ବରକୁ ବ୍ଲକ୍ ମାରିଦେଲା।
ତମେ ଏବେ ଯୋଉ କ'ଣ ଥାନାରେ ଅଭିଯୋଗ କରୁଛ?
ଥାନାରେ ଅଭିଯୋଗ କରିଛି ମୁଁ।
କ'ଣ ଥାନା ବାଲା?
ଥାନାବାଲା କହିଛନ୍ତି କିଛି ବୁଝିବେନି। ସେ ଝିଅ ଏବେ ଆସୁନାହାନ୍ତି ନା ଏବେ।
ଆସୁନି ନା? ଝିଅ ରହୁଛି କୋଉ କୋଉଠି?
ଝିଅ ଏବେ ଗାଁରେ ଅଛି।
ଗାଁରେ ଅଛି ନା?
ହଁ।
ସାର୍, ମୁଁ ତାଙ୍କୁ ବାହା ହେଇଛି ବୋଲି ମୋ ପାଖରେ ସବୁ ଜିନିଷର ପ୍ରମାଣ ଅଛି। ଆମ ବାହାଘର ପରେ ଆମ ଭିତରେ ସବୁ ପ୍ରକାର ସମ୍ପର୍କ ବି ରହିଛି, ସ୍ୱାମୀ ସ୍ତ୍ରୀର ସବୁ ପ୍ରକାର ସମ୍ପର୍କ ରହିଛି। ପଇସା ପତ୍ର କଥା, କେତେବେଳେ ମୋର ପଇସା ପତ୍ର ଦରକାର ପଡ଼ୁଛି, କେତେବେଳେ ତାଙ୍କର ଦରକାର ପଡ଼ୁଛି, ମୁଁ ବି ତାଙ୍କୁ ଦେଇଛି, ସେ ବି ମୋତେ ଦେଇଛନ୍ତି। ୟା ଭିତରେ 17 ଲକ୍ଷ ଜିନିଷ କେଉଁଠି ବି ନାହିଁ ଯେ ସେଇଟା ମନରୁ ବାହାର କରି କହୁଛନ୍ତି। ମୋତେ ବାହା ହେଲେ, ବାହା ବି ଗୋଟେ ମାନେ ସେ ତାଙ୍କ ନିଜ ଖୁସି ପାଇଁ ବାହା ହେଲେ। ଏବେ ତାଙ୍କ ଖୁସି ଯେତେବେଳେ ସରିଗଲାଣି, ସେ ବାହାଘରକୁ ବି ଗ୍ରହଣ କରୁନାହାନ୍ତି। ଏବେ ମୋଠୁ ଦୂରେଇକି ରହିବା ପାଇଁ ସେ ଗୋଟେ ମିଛ କାହାଣୀ ତିଆରି କରିଛନ୍ତି ଯେ ମୋତେ 16 ଲକ୍ଷ ଟଙ୍କା ଦେଇଛନ୍ତି। ତାଙ୍କର ଏଇ 16 ଲକ୍ଷ ଟଙ୍କା ପାଇଁ ମୁଁ ଏତେ ବଦନାମ ହେଇସାରିଲିଣି ଯେ ମୁଁ ରାସ୍ତାଘାଟରେ ଚାଲିପାରୁନି। ଲୋକମାନେ ମୋ ପଛରେ ଆଗରେ ଯେଉଁଠି ଦେଖୁଛନ୍ତି ସେଇଠି କଥାବାର୍ତ୍ତା କରୁଛନ୍ତି। ତାଙ୍କର ଏଇସବୁ କାରଣ ପାଇଁ ମୁଁ ମୋ ମାନସିକ ଭାରସାମ୍ୟ ବି ହରାଇ ସାରିଲିଣି।
ମ୍ୟାଡ଼ାମ, ସେ ବାହାଘର କଥା କହୁନାହାନ୍ତି, କିନ୍ତୁ ସେ ଟଙ୍କା କଥା କହୁଛନ୍ତି। ଆପଣଙ୍କ ସାଙ୍ଗରେ ଯୋଉ ବାହାଘର ହେଇଥିଲା ବୋଲି ସେ ଫାଙ୍କୁଛନ୍ତି, ଏହାର କାରଣ କ'ଣ? ଆପଣ ଏ ପାଇଁ କ'ଣ କହିବେ?
ସେ କ'ଣ ପାଇଁ ଫାଙ୍କୁଛନ୍ତି ମୁଁ ଜାଣିନି। ତାଙ୍କର ବର୍ତ୍ତମାନ ପାଇଁ ଉଦ୍ଦେଶ୍ୟ ସେ ମୋଠୁ ଦୂରେଇ ଯିବାକୁ ଚାହୁଁଛନ୍ତି। ତାଙ୍କର ଯାହା ବି ମୋ ଠାରୁ ପାଇବାର ଥିଲା ସେ ପାଇସାରିଲେଣି।
ବର୍ତ୍ତମାନ ପାଇଁ ସେ ଯେତେବେଳେ ତାଙ୍କ ମନ ଭରିଗଲାଣି, ସେ ବର୍ତ୍ତମାନ ପାଇଁ ଦୂରେଇବାକୁ ଚାହୁଁଛନ୍ତି। ସେଇଥିପାଇଁ ଏଇଭଳିଆ।
କଣ ପାଇବାର ଥିଲା ଆପଣଙ୍କ?
ସେ ମୋ ଠାରୁ ଶାରୀରିକ ସୁଖ ଚାହୁଁଥିଲେ, ସେଇଟା ତାଙ୍କୁ ମିଳିଗଲାଣି। ଯାହା ବି ଯେତେବେଳେ ତାଙ୍କର ଦରକାର ଯାହା ଥିଲା, ଯେମିତି ପଇସା ପତ୍ର ଯାହା ଦରକାର ଥିଲା, ମୁଁ ବି ତାଙ୍କୁ ସାହାଯ୍ୟ କରିଛି। ତାଙ୍କ ସାହାଯ୍ୟ ବି ତାଙ୍କୁ ମିଳିଗଲା, ତାଙ୍କ ଯେଉଁ ସୁଖ ଦରକାର ଥିଲା ସେଇଟା ବି ତାଙ୍କୁ ମିଳିଗଲା। ଆଉ ସେ ମୋ ସହିତ କ'ଣ ପାଇଁ ରହିବେ?
ଶାରୀରିକ ସମ୍ପର୍କ କେବେ ରଖିଲେ, ବାହାଘର ପୂର୍ବରୁ ନା ବାହାଘର ପରେ?
ବାହାଘର ପରେ।
କୋଉଠି, ତାଙ୍କ ଘରେ ରଖିଛନ୍ତି ନା?
ନା, ସେ ତାଙ୍କ ଘରକୁ ମୋତେ ନେଇକି ଯାଉନାହାନ୍ତି ବୋଲି ତ ଆଜି ଏସବୁ ହେଇଗଲା। ସେ ମୋତେ ବାହାର ଜାଗାରେ ଯାହା ରଖିଛନ୍ତି, ମୋ ସହିତ ସମ୍ପର୍କ ରଖିଛନ୍ତି, ହୋଟେଲକୁ ନେଇକି ମୋତେ ମୋ ସହିତ ବାହାରେ ଶାରୀରିକ ସମ୍ପର୍କ ରଖିଛନ୍ତି।
ଆପଣ ଶାରୀରିକ ସମ୍ପର୍କ ରଖିଲେ କଣ ପାଇଁ?
ବାହା ହେଇସାରିଛି, ସେ ମୋ ସ୍ୱାମୀ ନା, ତ ସେଇଟା ତାଙ୍କର ଅଧିକାର। ସାର୍, ମୋର ତ ସବୁ ଇଜ୍ଜତ ଯାହା ଥିଲା ଭଲ ମନ୍ଦ ମୋର ସବୁ ତ ସରିଗଲାଣି, ଆଉ ତ କିଛି ନାହିଁ। ରାସ୍ତାଘାଟର ଲୋକମାନେ ମୋତେ କହୁଛନ୍ତି ମୁଁ ଚରିତ୍ରହୀନା ବୋଲି। ମୋ ପଛରେ କଥା ହେଉଛନ୍ତି, ଆଗରେ କଥା, ଏମିତି ଘରେ ବି ଆସି କହିଦେଇ ଯାଉଛନ୍ତି ଯେ ଝିଅର ଚରିତ୍ର ଭଲ ନାହିଁ, ନହେଲେ ସେ ଏତେ କାମ କରିନଥାନ୍ତା। ମୋର ଆଉ କିଛି ନାହିଁ। ମୁଁ ଯେହେତୁ ବର୍ବାଦ ହେଇସାରିଲିଣି, ମୁଁ ଖାଲି ଏତିକି ଚାହୁଁଛି ଯେ ମୋତେ ଆଇନ ଦ୍ୱାରା ଉଚିତ ନ୍ୟାୟ ମିଳୁ। ସିଏ ମୋ ସହିତ ଯେଉଁ ଅନ୍ୟାୟ କରିଛି, ମୋ ସହିତ ଯେଉଁ ଖେଳ ଖେଳିଛି, ମୋ ଚରିତ୍ର ସହିତ ଖେଳ ଖେଳିଦେଲା, ମୋ ଜୀବନ ସହିତ ଖେଳ ଖେଳିଦେଲା, ତାକୁ ଉଚିତ ଦଣ୍ଡ ମିଳୁ। ବାସ୍, ମୋର ଏତିକି ଦରକାର।
ଆପଣଙ୍କୁ ଚରିତ୍ରହୀନା ବୋଲି କହୁଛନ୍ତି କି ଲୋକମାନେ?
ସାର୍, ସେ ପରପୁରୁଷ ନୁହନ୍ତି, ମୁଁ ତାଙ୍କୁ ବାହା ହେଇଛି। ମୁଁ କ'ଣ ତାଙ୍କୁ ଭଲ ପାଇଥିଲି, ଭଲ ପାଇ ବିଶ୍ୱାସ କରିକି ବାହା ହେଇଥିଲି, ସେଇଟା କ'ଣ ମୋର ଭୁଲ? ମୁଁ ତାଙ୍କୁ ଭଲ ପାଇଛି। ମୁଁ ମୋ ଯାହା ବି କରିଛି, ଶାରୀରିକ ସମ୍ପର୍କ ଯଦି ରଖିଛି, ମୋ ସ୍ୱାମୀଙ୍କ ସହିତ ରଖିଛି। ଆଉ ଦୁନିଆରେ ସବୁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ସହିତ ହିଁ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ସମସ୍ତେ ଚରିତ୍ରହୀନ ବୋଧେ। ଦୁନିଆ ସମସ୍ତଙ୍କୁ ତାହେଲେ ଚରିତ୍ରହୀନ କହିବ ନା? ଦୁନିଆର ସବୁ ସ୍ତ୍ରୀ ଲୋକମାନେ ଚରିତ୍ରହୀନ।
ମ୍ୟାଡ଼ାମ, ଆପଣ କ'ଣ ଚାହୁଁଛନ୍ତି ଏବେ?
ସାର୍, ମୋର ଚରିତ୍ର ମୋତେ ବର୍ତ୍ତମାନ ପାଇଁ ଟ୍ୟାଗ୍ ମିଳିଗଲାଣି ଚରିତ୍ରହୀନା ବୋଲି। ମୋ ଘରେ ଆସିକି ଲୋକ କହୁଛନ୍ତି ଯେ ମୁଁ ଚରିତ୍ରହୀନା। ମୁଁ ଖାଲି ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ, ଆଉ ଯିଏ ମୋ ଚରିତ୍ର ଉପରେ ଦାଗ ଲଗେଇଛି ତାକୁ ଉଚିତ ଦଣ୍ଡ ମିଳୁ। ଆଇନ ଅନୁସାରେ ଯେଉଁ ଦଣ୍ଡ ଅଛି ତାକୁ ଦେବା ପାଇଁ, ସବୁ ଦଣ୍ଡ ତାକୁ ମିଳୁ।